କେଶରୀ ଡକ୍ଟର ହରେକୃଷ୍ଣ ମହତାବ ସ୍ମାରକୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କେନ୍ଦୁଆପଦା, ଭଦ୍ରକଠାରେ ଅବସରକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ଅଧ୍ୟକ୍ଷା ଡକ୍ଟର ଅଞ୍ଜଳି ଖୁଣ୍ଟିଆଙ୍କୁ ଅବସର ସମ୍ବର୍ଦ୍ଧନା ଦିଆଯାଇଥିଲା। ଆୟୋଜିତ ସଭାକୁ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବାରିକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘ ସଭାପତି ଗୋଲକ ନାୟକ, ମୁଖ୍ୟ ବକ୍ତା ସୁଶାନ୍ତ କୁମାର ବାରିକ, ସମ୍ମାନିତ ଅତିଥି ଲକ୍ଷ୍ମୀଧର ନାୟକ, ବାରିକପୁର କଲେଜ ଅଧ୍ୟକ୍ଷ ଆଦିତ୍ୟ କୁମାର ଜେନା ପ୍ରମୁଖ ପ୍ରାକ୍ତନ ଅଧ୍ୟକ୍ଷଙ୍କ କଲେଜ ଗଠନରେ ଅବଦାନ ଓ ଶିକ୍ଷାଦାନ ଉପରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତପନ ଜେନା, ଜିତେନ୍ଦ୍ର ଭାରତୀ, ଲକ୍ଷ୍ମୀପ୍ରିୟା ଘଡ଼ାଇ, ରାଜଶ୍ରୀ ବେହେରା, ଅଭିଲିସା ସାମଲ, ହେମନ୍ତ ଜେନା, ଶ୍ରୀନିବାସ ଲେଙ୍କା ଅତିଥି ଥିଲେ। ପ୍ରାରମ୍ଭର ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରା ଅତିଥି ପରିଚୟ ରଖିଥିଲେ। ଏହି ଅବସରରେ ବିଦାୟୀ ଅଧ୍ୟକ୍ଷକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଭଦ୍ରକରୁ ହେମନ୍ତ ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।